ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ପଢ଼ୁଥିଲେ ବିଷୟ ଜନ୍ମଭୂମି, ନାଇଁ କି? ଏହି କବିତାଟିକୁ ଆମେ ଆବୃତ୍ତି କରିସାରିଥିଲେ, ବୁଝି ମଧ୍ୟ ସାରିଥିଲେ। ବିଶ୍ୱାସ ତୁମେମାନେ ସମସ୍ତେ ଏହି ବିଷୟଟିକୁ ବୁଝି ସାରିଥିବ। ଆଜି ଅଭ୍ୟାସ ପ୍ରଶ୍ନ ଉତ୍ତର କରିନେବା। 1 ନମ୍ବର କ ପ୍ରଶ୍ନ ଅଛି, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ଉତ୍ତର, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ ଜନ୍ମଭୂମି ବୋଲି କହିବା। ଖ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ତା ବକ୍ଷରେ ଫଳୁଥିବା ଫଳ ଓ ଶସ୍ୟ ଦିଏ। କ, ଜନ୍ମଭୂମି କାହା ସହିତ ତୁଳନୀୟ? ଉତ୍ତର, ଜନ୍ମଭୂମି ଜନନୀ ସହିତ ତୁଳନୀୟ। ଘ, ପରିବାରରେ ଫୁଟିଲା ଫୁଲମାନେ କିଏ? ଉତ୍ତର, ପରିବାରରେ ଫୁଟିଲା ଫୁଲମାନେ ହେଲେ ଆମର ଭାଇ ଓ ଭଉଣୀ। ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ଉତ୍ତର, ଜନ୍ମଭୂମିରେ ଥିବା ଖଣିରେ ମଣି ଓ ସାଗର ତଳେ ମୁକୁତା ସାଇତା ହୋଇ ରହିଛି, ନାଇଁ? ଚ, ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଉତ୍ତର, ଜନ୍ମଭୂମି ପ୍ରତି ଆମ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ରହିବା ସହ ତାର ଉନ୍ନତିମୂଳକ କାର୍ଯ୍ୟ କରିବା ଉଚିତ। ଏପରିକି ଜନ୍ମଭୂମିର ସୁରକ୍ଷା ନିମନ୍ତେ ନିଜକୁ ଉତ୍ସର୍ଗ କରିବା ସହ ନିଜ ଶରୀରର ରକ୍ତବିନ୍ଦୁ ଦାନ କରିବାକୁ ପଛାଇବା ନାହିଁ। 6, କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? ଉତ୍ତର, ଯେଉଁମାନେ ନିଜ ଦେଶର ମଙ୍ଗଳ ପାଇଁ ଜୀବନକୁ ଉତ୍ସର୍ଗ କରିଛନ୍ତି, ଦେଶର ମଙ୍ଗଳ ପାଇଁ ନିଜର ସୁଖ ଶାନ୍ତି, ଘର ଓ ପରିବାର ଭୁଲି ଦେଶ ପାଇଁ ସର୍ବସ୍ୱ ତ୍ୟାଗ କରିଥାନ୍ତି, ଆଉ ସେମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହିଥାଏ। 2 ନମ୍ବରକୁ ଆସିବା। 2 ନମ୍ବର ପ୍ରଶ୍ନ ଅଛି, ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାହାକୁ ବାଛି ଅଲଗା କର। କ, ବାୟୁ, ପବନ, ଆନନ୍ଦ, ଅନିଳ। ଏ ଭିତରେ ଭିନ୍ନ କିଏ ନା ବାୟୁ, ପବନ ଆଉ ଅନିଳ, ଏହା ହେଉଛି ବାୟୁର ପ୍ରତିଶବ୍ଦ। ଆନନ୍ଦ ହେଉଛି କ'ଣ? ଭିନ୍ନ ଜାତୀୟ ଶବ୍ଦ। ଖ, ଜନନୀ, ମାତା, ମା, ପିତା। ଜନନୀ, ମାତା, ମା, ଏ ହେଉଛି ଜନନୀର ପ୍ରତିଶବ୍ଦ, ପିତା ହେଉଛି ଭିନ୍ନ ଜାତୀୟ ଶବ୍ଦ। ଗ, ରବି, କବି, ସୂର୍ଯ୍ୟ, ତପନ। ରବି, ସୂର୍ଯ୍ୟ, ତପନ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ, କବି ହେଉଛି କ'ଣ? ଭିନ୍ନ ଜାତୀୟ ଶବ୍ଦ। ଘ, ବିହଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ। ବିହଗ, ବିହଙ୍ଗମ, ପକ୍ଷୀ, ଏ ହେଉଛି ଏକ ଜାତୀୟ ଶବ୍ଦ, ଆଉ ଭିନ୍ନ ଜାତୀୟ ଶବ୍ଦଟି ହେଉଛି କ'ଣ? ନକ୍ଷତ୍ର। ବଣ, ଜଙ୍ଗଲ, ପର୍ବତ, କାନନ। ବଣ, ଜଙ୍ଗଲ ଆଉ କାନନ, ଏହା ହେଉଛି ଏକ ଜାତୀୟ ଶବ୍ଦ, ଆଉ ପର୍ବତ ହେଉଛି ଭିନ୍ନ ଜାତୀୟ ଶବ୍ଦ। ଏବେ 3 ନମ୍ବରକୁ ଆସିବା। ମନେ ପକାଇ କବିତାଂଶକୁ ପୂରଣ କର। ସେହି ମୋର ଜନ୍ମଭୂମି କାହାର ସମାନ? ସେହି ମୋର ଜନ୍ମଭୂମି ଜନନୀ ସମାନ। ଯେ ଦେଶେ ଅଛନ୍ତି ମୋର ପ୍ରିୟ କ'ଣ? ପରିବାର। ଗ, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ଘ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ। ଯେ ଦେଶ କାନନ ଶୋଭେ, ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, ନାଇଁ କି? ଆଚ୍ଛା, 4 ନମ୍ବରଟି ସରଳାର୍ଥ ଅଛି, ଏହା ଆମେ ପରବର୍ତ୍ତୀ କାଳାଂଶରେ ଲେଖିବା। ଏବେ 5 ନମ୍ବରକୁ ଆସିବା। 5 ନମ୍ବର ପ୍ରଶ୍ନ ଅଛି, ବିଶେଷଣ ପଦ ଗୁଡ଼ିକ ଚିହ୍ନାଇ ଦିଅ। ନାଇଁ, ତଳଲିଖିତ ଶବ୍ଦ ଗୁଡ଼ିକରୁ ଆମେ ବିଶେଷଣ ପଦ ଚିହ୍ନାଇବା। ସ୍ୱଚ୍ଛ ଜଳ, ପ୍ରିୟ ପରିବାର, ଦୟାମୟ ପିତା, ଫୁଟିଲା ଫୁଲ, ସୁନୀଳ ଆକାଶ, ନବ ଜଳଧର, ତୋରା ଫୁଲ। ଏ ଶବ୍ଦ ଗୁଡ଼ିକରୁ ଆମେ ବିଶେଷଣ ପଦ ଚିହ୍ନିବା। ବିଶେଷଣ ପଦ କାହାକୁ କୁହାଯାଏ ମନେ ଅଛି ତ? ହଁ, ବିଶେଷ ପଦକୁ ଯେଉଁ ପଦ ଅଧିକ ବିଶେଷିତ କରେ ତାହା ହେଉଛି ବିଶେଷଣ ପଦ, ନାଇଁ କି? ସ୍ୱଚ୍ଛ ଜଳ ବିଶେଷଣ ପଦ କିଏ ନା ସ୍ୱଚ୍ଛ। ପ୍ରିୟ ପରିବାର ବିଶେଷଣ ପଦ କିଏ ନା ପ୍ରିୟ। ଦୟାମୟ ପିତା, ଦୟାମୟ ହେଉଛି ବିଶେଷଣ ପଦ। ଫୁଟିଲା ଫୁଲ ଫୁଟିଲା ହେଉଛି ବିଶେଷଣ ପଦ। ସୁନୀଳ ଆକାଶ, ସୁନୀଳ ହେଲା ବିଶେଷଣ ପଦ। ନବ ଜଳଧର, ନବ ହେଲା କ'ଣ? ବିଶେଷଣ ପଦ। ସେମିତି ତୋରା ଫୁଲର ତୋରା ହେଲା ବିଶେଷଣ ପଦ। ଏବେ 6 ନମ୍ବରକୁ ଆସିବା। ଉତ୍ତର ଲେଖ, ନାଇଁ କି? ପ୍ରଶ୍ନ ଅଛି, ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ଉତ୍ତର, ଜୀବନ ଧାରଣ ପାଇଁ ଆମର ବାୟୁ, ସୂର୍ଯ୍ୟ, ତାପ, ସ୍ୱଚ୍ଛ ଜଳ, ଫଳ ଓ ଶସ୍ୟ ଅତି ଆବଶ୍ୟକ। ଖ, ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ଉତ୍ତର, ଜନନୀ ଯେପରି ନିଜ ସନ୍ତାନର ସମସ୍ତ ଆବଶ୍ୟକତା ପୂରଣ କରିଥାଏ, ଜନ୍ମଭୂମି ମଧ୍ୟ ଜନନୀ ପରି ସମସ୍ତ ପ୍ରକାର ସ୍ନେହ, ଶ୍ରଦ୍ଧା, ଆହାର ଯୋଗାଇଥାଏ। ତେଣୁ ଜନ୍ମଭୂମି ଜନନୀ ସହିତ ସମାନ। ଗ, ପରିବାରର କେଉଁମାନେ ଆମର ପ୍ରିୟ? ଉତ୍ତର, ପରିବାରର ପିତା, ମାତା, ଭାଇ ଓ ଭଉଣୀମାନେ ଆମର ପ୍ରିୟ। ଘ, କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ଉତ୍ତର, ଦେଶ ତଥା ଜନ୍ମଭୂମି ପାଇଁ ଯେଉଁ ବ୍ୟକ୍ତି ରକ୍ତଦାନ କରେ ନାହିଁ, ତାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି। ମହାପୁରୁଷମାନଙ୍କ ଜୀବନୀରୁ ଆମେ କି ଶିକ୍ଷା ପାଉ? ଉତ୍ତର, ଆମେ ନିଜର ସ୍ୱାର୍ଥ ତ୍ୟାଗ କରି ଦେଶ ତଥା ଜନ୍ମଭୂମିର ମଙ୍ଗଳ କାମନା କରିବା ସହ ନିଜ ଶରୀରର ପ୍ରତିଟି ରକ୍ତବିନ୍ଦୁ ଦେଶ ପାଇଁ ଉତ୍ସର୍ଗ କରିବା। ଏହା ହିଁ ଆମେ ମହାପୁରୁଷମାନଙ୍କ ଜୀବନୀରୁ ଶିକ୍ଷା କରିଛୁ, ନାଇଁ କି? ଆଚ୍ଛା, ଏବେ 7 ନମ୍ବରକୁ ଆସିବା। 7 ନମ୍ବର ପ୍ରଶ୍ନ କ'ଣ ଅଛି? ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରିହେବ ଭାବି ଲେଖ। ସେମିତି ସ୍ନେହର ପିତୁଳା ଭଳି ଆମେ ଆଉ କ'ଣ ଲେଖିପାରିବା ନା ନୟନ ପିତୁଳା, ନାଇଁ କି? ଆଚ୍ଛା, ସେମିତି 8 ନମ୍ବରକୁ ଆସିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖ। ରବି ତାପ, ରବି ତାପ ଶୂନ୍ୟ ସ୍ଥାନରେ କ'ଣ ଲେଖା ହେବ ନା କିରଣ ଭିତରେ। ରବି ତାପ କିରଣ ଭିତରେ। ଖ, କାନନେ ଶୋଭେ କେତେ ତୋରା ଫୁଲ। ସେମିତି ଗକୁ ଆସିବା। ଯାହାର ଗୌରବେ କେତେ ସୁଖର ଉଦୟ, ନାଇଁ? ଆଚ୍ଛା, 9 ନମ୍ବରକୁ ଆସିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ଖୋଜି କରି ଲେଖ। ମେଘ ପାଇଁ କ'ଣ କବିତାରେ ଲେଖା ଅଛି? ମେଘର ପ୍ରତିଶବ୍ଦ କ'ଣ ଅଛି ଲେଖା? ଜଳଧର, ନାଇଁ? ବିଜୁଳି ପାଇଁ ଲେଖିଛନ୍ତି କବି ସୌଦାମିନୀ। ଚଢ଼େଇ ପାଇଁ ବିହଙ୍ଗମ, ତାରା ପାଇଁ ନକ୍ଷତ୍ର, ଆଉ ପୃଥିବୀ ପାଇଁ ଧରା, ନାଇଁ? ଏସବୁ ଶବ୍ଦ କବିତାରେ କ'ଣ ଉଲ୍ଲେଖ କରାଯାଇଛି, ନାଇଁ କି? ଆଚ୍ଛା, ଆମେ ଅଭ୍ୟାସ ପ୍ରଶ୍ନ ସବୁ ବୁଝିନେଲେ। ଏହି ଅଭ୍ୟାସ ପ୍ରଶ୍ନର ଉତ୍ତର ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନେବା। ପରବର୍ତ୍ତୀ ସମୟରେ 4 ନମ୍ବର ସରଳାର୍ଥଟିକୁ ଆମେ ଲେଖିବା। ଠିକ୍ ଅଛି, ତାହେଲେ ଆଜିର କ୍ଲାସକୁ ଏଠାରେ ରଖିବା। ଧନ୍ୟବାଦ।